ହଜାରେ ବର୍ଷର ଐତିହାସିକ କଟକ ସହର। ଯଦି ଆପଣ 5 ବର୍ଷ, 6 ବର୍ଷ ପୂର୍ବକୁ ଯିବେ, ତାହେଲେ କଟକ ସହରର ଅବସ୍ଥା, ରାସ୍ତାଘାଟ ଆପଣ ନିଜେ ହୃଦୟଙ୍ଗମ କରିଥିବେ, ନିଜେ ମଧ୍ୟ ଅନୁଭବ କରିଥିବେ। ଆଉ ଆଜି କଟକ ସହରର ଅନୁଭୂତି ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆମେ କହିବୁ, ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ସଂଯୋଗ କରୁଛି ରାଣୀହାଟରୁ କେନାଲ ରାସ୍ତା ଦେଇ ଏ ସଂଯୋଗ କରୁଛି ବଜ୍ରକବାଟି ପର୍ଯ୍ୟନ୍ତ ରୋଡ଼। ବଜ୍ରକବାଟି ପର୍ଯ୍ୟନ୍ତ ରୋଡ଼ରେ ଯେତେବେଳେ ଆପଣମାନେ ଆଗରୁ ଯାଉଥିଲେ, ବହୁତ ନ୍ୟାରୋ ରାସ୍ତା ଥିଲା ଏବଂ ସଂକୁଚିତ ରାସ୍ତା ଥିଲା। ସେ ରାସ୍ତାରେ ଦୁଇ ଦୁଇଟା ଗାଡ଼ି ଯିବା ସମ୍ଭବ ହୋଇପାରେନି ଏବଂ ଗୋଟିଏ ଲେନ୍ ଥିଲା। ଏଠି ଆପଣ ଦେଖନ୍ତୁ, ଫୋର୍ ଲେନ୍। ଇଏ ଗୋଟିଏ ଲେନ୍ ଏବଂ ଅପରପକ୍ଷରେ ଆଉ ଗୋଟିଏ ଲେନ୍, ପ୍ରାୟ ଏମିତି ଫୋର୍ ଲେନ୍ ରାସ୍ତା। ଇଏ କେବଳ ବିଗତ ସରକାର ସମୟରେ। ଆଉ ଏହାର ବିନ୍ଧାଣୀ କୁହାଯିବ, ଯେହେତୁ ନବୀନ ପଟ୍ଟନାୟକଙ୍କର ଇଏ କଟକ ହେଉଛି ଜନ୍ମମାଟି, ସେ ପରିପ୍ରେକ୍ଷୀରେ ଯଦି ବା ନବୀନ ପଟ୍ଟନାୟକ ଏହାର ବିନ୍ଧାଣୀ ହୋଇନପାରନ୍ତି, ଏହାର ବିନ୍ଧାଣୀ ହେଉଛନ୍ତି, ସବୁ ଶ୍ରେୟ ଯାଇପାରେ ତାଙ୍କର ଯେଉଁ ସଚିବ ଥିଲେ, 5ଟି ସଚିବ ଥିଲେ, ଭିକେ ପାଣ୍ଡିଆନ ଆଡ଼କୁ ଯାଇପାରେ। କାରଣ ଆମେ ତ ଦେଖିଛୁ କଟକର ସ୍ଥିତି ଏବଂ ଆଜିର ସ୍ଥିତି ଦେଖିଲେ ଆପଣ ଅନୁଭବ କରୁଥିବେ। କଟକର ରାସ୍ତାଘାଟ ଦେଖନ୍ତୁ, କଟକ ସହରକୁ କେତେ ଉନ୍ନତ କରିବା ପାଇଁ କି ପ୍ରକାର ଚିନ୍ତାଧାରା। ଆଉ ଇଏ ଦେଖନ୍ତୁ, କଟକ ସହରର ଯେଉଁ କେନାଲ କୂଳେ କୂଳେ ଇଏ ହେଉଛି କଟକର ବଡ଼ ମେଡ଼ିକାଲର ସ୍ଥିତି। ଏଠି ମଧ୍ୟ ହଜାର ହଜାର ବଖରା ଘର କାମ ଚାଲିଛି। ଆଉ ଏ କଟକର ଯେଉଁ ଏସ୍ସିବି ମେଡ଼ିକାଲ କଲେଜକୁ ବିଶ୍ୱସ୍ତରରେ ପରିଚୟ ଦେବା ପାଇଁ ଭିକେ ପାଣ୍ଡିଆନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର ସମୟରେ, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏବଂ ଆଗାମୀ ଦିନରେ ବର୍ତ୍ତମାନ ଆପଣ ଦେଖିପାରିବେ ଏହାର ଆଗାମୀ ଦିନରେ କି ପ୍ରକାର କଳେବର ନେଇକି ଏ ଏସ୍ସିବି ମେଡ଼ିକାଲ ହେଉଛି। ଆଉ ଇଏ ଯେଉଁ ଜାଗା ହେଉଛି ରାଣୀହାଟରୁ ବଜ୍ରକବାଟି, ରାଣୀହାଟରୁ ସଂଯୋଗ ହେଉଛି ଜୋବ୍ରା ରୋଡ଼ ଏବଂ ଜୋବ୍ରା ରୋଡ଼ର କେନାଲ କୂଳେ କୂଳେ ଆପଣ ଦେଖନ୍ତୁ, ଏଠି ଦୋକାନ କରିବା ପାଇଁ ରାସ୍ତାରେ ଜାଗା ନଥିଲା, ରାସ୍ତା କେତେ ସଂକୀର୍ଣ୍ଣ ଥିଲା। ଆଉ ବର୍ତ୍ତମାନ ଦେଖିବେ, ଏଠି ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି। ପିଲାମାନେ ଆସୁଛନ୍ତି, ଦହିବରା ଠାରୁ ଆରମ୍ଭ କରି ପ୍ରାୟ ସବୁ ଆଳୁଦମଠୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ଏଇଠାରେ ମିଳୁଛି। ଯେତେବେଳେ ପିଲାମାନେ ଆସୁଛନ୍ତି, ଛୁଟି କାଟୁଛନ୍ତି ଏବଂ ସମୟ ପାଇଲେ ଏଇ ଜାଗାକୁ ଚାଲି ଆସୁଛନ୍ତି, ବୁଲିବାକୁ ଚାଲି ଆସୁଛନ୍ତି ଏବଂ ଖାଇବା ପିଇବାର ମଜା ମଧ୍ୟ ନେଉଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ ଦେଖାଉଛୁ, ଇଏ ଯେଉଁ କେନାଲ ଅଛି, ଇଏ ହେଉଛି ରାଣୀହାଟ କେନାଲ। ରାଣୀହାଟ କେନାଲ ଯେତେବେଳେ ମହାନଦୀରୁ ଯେଉଁ କେନାଲ ଯାଇଛି, ରାଣୀହାଟ କେନାଲ ଦେଇକି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏ ପାର୍କ ଦେଖନ୍ତୁ। ଏ ପାର୍କ ଏଠି ନଥିଲା। ଇଏ ପୁରା ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠି ବର୍ତ୍ତମାନ ପାର୍କର ହେଇଯାଇଛି, ପିଲାମାନେ ବସିବାର ସୁଯୋଗ ପାଉଛନ୍ତି। ଏଠି ଦେଖନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ଦେଖେଇବୁ, ଇଏ ପାର୍କ ଭଳି ରାସ୍ତା ମଧ୍ୟ ହେଇଯାଇଛି, ଗଛ ଲାଗିଯାଇଛି ଦୁଇପଟେ ଏବଂ ଲୋକମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଖିଆପିଆର ମଜା ମଧ୍ୟ ନେଉଛନ୍ତି। ଏଠି ଆପଣଙ୍କୁ ଦେଖୁ, ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି କେନାଲ, ହେଉଛି ରାଣୀହାଟ କେନାଲ। ଏଠି ମଧ୍ୟ ବୋଟିଂର ବ୍ୟବସ୍ଥା ପୂର୍ବ ସରକାର କରିଛନ୍ତି। ମହାନଦୀ ପାଣି ଆସିଛି, କେନାଲରେ ପାଣି ମଧ୍ୟ ଗୋଳିଆ ହେଇସାରିଛି। ଏଠି ଦୁଇ ପଟ ଯାକ ରାସ୍ତା ସମ୍ପୂର୍ଣ୍ଣ ଚଉଡ଼ା ହେଇଯାଇଛି ଏବଂ ବୋଟିଂ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କେନାଲ ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ରିଜ୍ ମଧ୍ୟ ନିର୍ମାଣ କରାଯାଇଛି। ଇଏ ଶ୍ରେୟ ନିଶ୍ଚିତ ଭାବରେ କିଏ କହୁ ବା ନ କହୁ, କିଏ ୟାକୁ ବିରୋଧ କରୁ କିମ୍ବା ବିରୋଧରେ ଲେଖୁ, ଆମେ ତ କହିବୁ ବା ଉଦୟ ଲାବଣ୍ୟ କହିବ, ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନ ଜଣେ ରାଜନୈତିକ ବ୍ୟକ୍ତି ନ ହୋଇପାରନ୍ତି। ଯଦି ବା ରାଜନୀତିକୁ ଲମ୍ପ ପ୍ରଦାନ କରିଥିଲେ ଏବଂ ନିର୍ବାଚନରେ ବିଜେଡ଼ି ହାରିଯିବା ପରେ ସେ ସନ୍ନ୍ୟାସ ନେଇଯାଇଛନ୍ତି, କିନ୍ତୁ ତାଙ୍କୁ ସମସ୍ତ ପ୍ରକାର ଏ ଶ୍ରେୟ ଯାଇପାରେ। ଆଜି କଟକ ସହରର ଉନ୍ନତି ପାଇଁ ସେ ଯେତେ ବଡ଼ ଚେଷ୍ଟା କରିଛନ୍ତି, ବହୁତ ରାଜନୈତିକ ବ୍ୟକ୍ତି ବିଶେଷ ଏଇ କଟକ ସହରରେ ଜନ୍ମ ହୋଇଛନ୍ତି, କିନ୍ତୁ କାହାର ମୁଣ୍ଡରେ ଏଭଳି କଟକ ସହରକୁ ଉନ୍ନତିକରଣ କରିବା ପାଇଁ କେହି ବି ଥରେ ଚିନ୍ତା କରିନଥିଲେ। ଏ ପୂର୍ବ ସରକାର ସମୟରେ ଯେଉଁ 5ଟି ସଚିବ ଥିଲେ ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କର ଯୋଗୁଁ ଆଜି କଟକ ସହରର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ଯେଉଁଠି ଆପଣ ଦେଖୁଛନ୍ତି, ସବୁ ସ୍ଥାନରେ ବର୍ତ୍ତମାନ ରାସ୍ତା ପୁରା ଚକାଚକ ରାସ୍ତା, ସହରୀକରଣ ଭୁବନେଶ୍ୱର ଭଳି ଚକାଚକ ରାସ୍ତା ହେଇଛି। ମୋ ବସ୍ ଚାଲୁଛି, ବଡ଼ ବଡ଼ ବିଭିନ୍ନ ପ୍ରକାର ବ୍ୟବସାୟ ପଞ୍ଜୀକରଣ ମଧ୍ୟ କରିଛନ୍ତି ଏବଂ ଦେଖୁଛନ୍ତି, ଏଠି ଗୋଟେ ପାର୍କର ଭ୍ରମ ମଧ୍ୟ ସୃଷ୍ଟି ହେଉଛି ରାଣୀହାଟରୁ ଜୋବ୍ରା ଭିତରେ। ତେଣୁ ସମସ୍ତ ପ୍ରକାର ଶ୍ରେୟ ୟାକୁ ଯାଇପାରେ, ନିହାତି କମରେ ଭିକେ ପାଣ୍ଡିଆନଙ୍କ ପାଖକୁ ଯାଇପାରେ। କଟକକୁ ଏକ ଭାବିଚିନ୍ତି ଉନ୍ନତ ଅଞ୍ଚଳ ଭାବରେ କଟକ ସହରକୁ ପରିଚୟ ଦେବା ପାଇଁ ସିଏ ନିଶ୍ଚିତ ଭାବରେ ଅନେକ ଚେଷ୍ଟା କରିଛନ୍ତି। Bureau news, ଉଦୟ ଲାବଣ୍ୟ।